ସାରା ଟିଭି।
ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତ ଅଧୀନ କୁଣ୍ଡିବାଗ ଗ୍ରାମରେ ଆଜି ହନୁମାନ ଜୟନ୍ତୀ ବା ହନୁମାନ ପୂଜା ଅନୁଷ୍ଠିତ ହେଉଅଛି, ଯେ କି ବାର୍ଷିକ ଉତ୍ସବ। ବର୍ଷକୁ ଥରେ ଏଠି ପୂଜା ଅନୁଷ୍ଠିତ ହୁଏ। ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼, ଯେମିତି ପ୍ରତୀୟମାନ ହୁଏ ଅଦିନିଆ ରଥଯାତ୍ରା। ଆଜ୍ଞା, ଶ୍ରୀକ୍ଷେତ୍ର ଧାମରେ ପୁରୀରେ ଯେତେବେଳେ ରଥଯାତ୍ରା ହୋଇଥାଏ, ସେତେବେଳେ ଦେଖିଥିବେ ବହୁ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ମାନେ ଏକାଠି ହୋଇଥାନ୍ତି। ସେଇଭଳି ପ୍ରତୀୟମାନ ହେଉଛି ଯେମିତି ଭଦ୍ରକ ଜିଲ୍ଲା ଅନ୍ତର୍ଗତ କୁଣ୍ଡିବାଗ ବ୍ରହ୍ମପୁର ପଞ୍ଚାୟତ ଅଧୀନ ଏଇ ଯେଉଁ ହନୁମାନ ପୂଜା ଅନୁଷ୍ଠିତ ହେଉଛି, ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ସତେ ଯେପରି ଅଦିନିଆ ରଥଯାତ୍ରା ପ୍ରତୀୟମାନ ହେଉଛି। ଆସନ୍ତୁ ଆମେ ପଚାରି ବୁଝିବା କେମିତି କ'ଣ ପ୍ରସ୍ତୁତି ରହିଛି, ଆଜି ନୀତିକାନ୍ତି କ'ଣ ରହିଛି। ଆମ ସପକ୍ଷରେ ଆମ ପାଖରେ ଅଛନ୍ତି ସମାଜସେବୀ ଦିବାକର ଭାଇ। ଆସନ୍ତୁ ଆମେ ପଚାରି ବୁଝିବା। ସୂଚନା ଶରତ ଟିଭିକୁ ସ୍ୱାଗତ କରୁଛି ମୁଁ ଶରତ ନାଥ।
ଜୟ ଶ୍ରୀରାମ। ମୋ ନାଁ ଦିବାକର ମଲ୍ଲିକ, ମୁଁ ହେଉଛି ସମାଜସେବୀ। ଯାଉ, ବହୁତ ଖୁସିର କଥା, ଦୀର୍ଘ 13 ବର୍ଷ ଧରି ଏଇ କୁଣ୍ଡିବାଗ ଗ୍ରାମରେ ଏଇ ମହାବୀର ହନୁମାନଙ୍କର ମହାଯଜ୍ଞ, ଅଷ୍ଟପ୍ରହରୀ ନାମଯଜ୍ଞ 3 ଦିନ ଧରି ବହୁ ଆଡ଼ମ୍ବରରେ ପାଳନ କରି ହେଇ ଆସୁଛି ଯେ ଆଜି ପର୍ଯ୍ୟନ୍ତ କୌଣସି ଅସୁବିଧା ଘଟିନାହିଁ। ଆମ ଗ୍ରାମର ସମସ୍ତ ଗ୍ରାମବାସୀ ଓ ସମସ୍ତ ସଦସ୍ୟମାନେ ବହୁତ ମାତ୍ରାରେ ନିସ୍ୱାର୍ଥପର ଭାବରେ ଯେ କି ଇଏ ପୂଜାରେ ଯୋଗ ଦେଉଛନ୍ତି। ସମସ୍ତଙ୍କର ସହଯୋଗ ରହିଛି। ସମସ୍ତେ ଦୀର୍ଘ 3 ଦିନ ଧରି ଏହି ପୂଜାରେ ଉପସ୍ଥିତ ରୁହନ୍ତି। ଏବଂ ବିଶେଷ କରି ବଡ଼ କଥା ହେଉଛି, ଏଇ ଯେଉଁ 3 ଦିନ ଚାଲୁଛି ମହାବୀର ହନୁମାନଙ୍କର ମହାଯଜ୍ଞ, ଆଜି ହେଉଛି ଯଜ୍ଞର ଅଧିବାସ, କାଲି ଅହରହ ଯଜ୍ଞ ଚାଲିବ ଏବଂ ଆସନ୍ତା ରବିବାର ଦିନ ହେଉଛି ପୂର୍ଣ୍ଣାହୁତି। ତା ଛଡ଼ା ହେଉଛି ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ଏଇ ଯଜ୍ଞ ସହିତ ଆମେ ଯୋଡ଼ିଛୁ। ଆଜି ରାତ୍ର 9ଟା ସମୟରେ ବି ମଧ୍ୟ ଅଷ୍ଟପ୍ରହରୀ ନାମଯଜ୍ଞର ଶୁଭ ଦିବସ। ଆସନ୍ତାକାଲି ଅହରହ ନାମ ସଂକୀର୍ତ୍ତନ ଚାଲୁ ରହିବ ଓ ରବିବାର ଦିନ ଯଜ୍ଞର ପୂର୍ଣ୍ଣାହୁତି, ନାମଯଜ୍ଞର ସମାପନ ଘଟିବ। ଆଉ ତା ଛଡ଼ା ସନ୍ଧ୍ୟାବେଳକୁ ରଖାଯାଇଛି ଯେ କି ପିଲାମାନଙ୍କୁ ନେଇକି ନୃତ୍ୟ ପ୍ରତିଯୋଗିତା, ଯେଉଁଥିରେ କି ନୃତ୍ୟ ପ୍ରତିଯୋଗିତା ପରେ ସାଧାରଣ ସଭା ହେବ। ସାଧାରଣ ସଭାରେ ଏ ଯେଉଁ ପ୍ରତିଯୋଗୀମାନେ ଉପକୃତ ହେବେ, ଦ୍ୱିତୀୟ, ତୃତୀୟ, ପ୍ରଥମ ଶ୍ରେଣୀରେ ବିଜୟ ହେବେ, ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍, ପୁରସ୍କାର ମୁଖ୍ୟ ଅତିଥି ଦ୍ୱାରା ଦିଆଯିବ। ଏବଂ ଆମେ ମୁଖ୍ୟ ଅତିଥି ଭାବରେ ଏ ବର୍ଷ ଆମେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ମହୋଦୟଙ୍କୁ ରଖିଛୁ, ଆସିବାର ଯୋଜନା ଅଛି। ତେଣୁକରି ଏଇ ପୂଜା ଯେଉଁ ଚାଲିଛି 3 ଦିନ ଧରି ବହୁ ଆଡ଼ମ୍ବର ଚାଲେ। 3 ଦିନ ପର୍ଯ୍ୟନ୍ତ ବି ଯେଉଁ ଅନ୍ନପ୍ରସାଦ ବ୍ୟବସ୍ଥା କରାହେଇଛି, ସମସ୍ତେ ଭକ୍ତମାନେ ଆସନ୍ତି ଏବଂ ଆନନ୍ଦରେ ମଧ୍ୟ ଖାଇକି ଯାଆନ୍ତି। ଏ ପୂଜା 3 ଦିନ ପର୍ଯ୍ୟନ୍ତ ଏଇଭଳିଆ କଣ୍ଟିନ୍ୟୁ ଚାଲି ରହେ। ଲୋକ
ଆମେ ପଚାରି ବୁଝୁଥିଲେ କି ଏଠି 3 ଦିନ ଧରି ଏଇ ଯେଉଁ ପୂଜା ଅନୁଷ୍ଠିତ ରହିବ। ଆଉ ଜଣେ ଭାଇ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ପାଖରେ ପଚାରି ବୁଝିବା। ଭାଇନା, ଆପଣ ପରିଚୟ ଟିକେ।
ଜୟ ଶ୍ରୀରାମ। ମୁଁ ହେଉଛି ପ୍ରଫୁଲ୍ଲ କୁମାର ସାହୁ। ମୁଁ କୁଣ୍ଡିବାଗ ଆଉ କୁଣ୍ଡିବାଗ 6 ନମ୍ବର, 7 ନମ୍ବର ୱାର୍ଡ଼ରେ ସମସ୍ତେ ମୁଖ୍ୟ ଅଂଶରେ କାମ କରନ୍ତି। ପ୍ରତ୍ୟେକ ବର୍ଷ 12 ବର୍ଷ ଧରି କାମ କରି ଆସୁଛୁ। ଆଜି ଏ 13 ବର୍ଷରେ ପଦାର୍ପଣ କରିଛି। 13 ବର୍ଷରେ ବି ଭଲ କରି କାମ ହେଉଛି। ଯାଉ, ଏଥରକ ଆମର ମୁଖ୍ୟ ଯେଉଁମାନେ କର୍ତ୍ତାକର୍ତ୍ତି ବସନ୍ତି ହନୁମାନ ଯଜ୍ଞରେ, ସେ ମୋର ଜେଜେବାପା, ଜେଜେମା ହେବେ ଚିନ୍ତାମଣି ସାହୁ, ମିତା। ସିଏ ନାହାନ୍ତି, ତଥାପି ଆମେ ସହଯୋଗ କରୁଛୁ। ଭଲ କରି ଧୁମଧାମରେ କାମ ଆରମ୍ଭ ହେବ।
ଆମେ ପଚାରି ବୁଝୁଥିଲେ କି ଏଠି ଜଣେ ସମାଜସେବୀ ଭାଇ ପ୍ରଫୁଲ୍ଲ ଭାଇ, ଯିଏକି ଜଣାଶୁଣା କୁଣ୍ଡିବାଗରେ, ପ୍ରଫୁଲ୍ଲ ଭାଇ କହିଲେ ତାଙ୍କୁ ସମସ୍ତେ ଜାଣେ। ସେ କହୁଥିଲେ ଏଠିକି ଧୁମଧାମରେ ପୂଜା ଅନୁଷ୍ଠିତ ହେଉଛି। ଆସନ୍ତୁ, ଆଉ ଜଣେ ନନା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆଜିକାର ଯେଉଁ ନୀତିକାନ୍ତି କ'ଣ ରହିଛି, କଳସ ଶୋଭାଯାତ୍ରା ଆଉ କଳସ ଶୋଭାଯାତ୍ରା କ'ଣ ନୀତିକାନ୍ତି ରହିଛି, ଆସନ୍ତୁ ଆମେ ପଚାରି ବୁଝିବା।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯାହା ହଉ, କୁଣ୍ଡିବାଗ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସାହାଯ୍ୟ ସହାନୁଭୂତି, ଏଇଟା ଗୋଟେ ବଡ଼ ଅନୁଭୂତି। ଏମାନଙ୍କର ଏକାଗ୍ରତା, ଏକ ମନ, ଏକ ପ୍ରାଣ, ଏକ ହୃଦୟରେ ଏମାନେ ବହୁତ ସାହାଯ୍ୟ ସହଯୋଗ କରି ଆଉ ଆଜକୁ ଏଇଟା ଆମର 13 ବର୍ଷ ହେଲା, 13 ବର୍ଷ ହେଲା ପୁରା ଶୃଙ୍ଖଳିତ ଭାବରେ କର୍ମମାନ ସବୁ ଚାଲିଛି। ଆଉ ଆଜିର କାର୍ଯ୍ୟକ୍ରମ ରହିଛି ମହାସମାରୋହରେ କଳସ ଶୋଭାଯାତ୍ରା ହେବ। କଳସ ଆସି ସାରିଲା ପରେ ଆମର ତାପରେ ବ୍ରାହ୍ମଣମାନେ ଅଛନ୍ତି, ସମସ୍ତେ ବୈଦିକ ନୀତି ନିୟମ ଅନୁସାରେ ସମସ୍ତେ କର୍ମ ଆଜିର ଦିନରେ ସମାପନ କରି।
କରିବେ। ଏହା 3 ଦିନ ଧରି ଚାଲିବ, ଆଜି 21, 22, 23।
ସାରା ଓଡ଼ିଶା ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ ଚାହୁଁଛନ୍ତି ଗୋଟିଏ ଶ୍ଳୋକ।
ଆଜ୍ଞା। ଓମ୍ ରାମಂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରಂ ସୀତାପତିಂ ସୁନ୍ଦରಂ କାକୁସ୍ଥಂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁବର ତିଳକଂ ରାଘବଂ ରାବଣାରି।
ନନା ବହୁତ ସୁନ୍ଦର ଭାବେ ଶ୍ଳୋକ ଗାନ କଲେ। ଏଇ ଯେ ଏଇ ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି, ଆଉ କିଛି ସମୟର ଅବସାନ ପରେ କାଲି ଏଠି ଯଜ୍ଞ ହେବ ଆଉ ରବିବାର ଦିନ ପୂର୍ଣ୍ଣାହୁତି ହେବ। ସାରା ଭଦ୍ରକବାସୀଙ୍କୁ ମୁଁ କହିବି, ସାରା ଓଡ଼ିଶାବାସୀଙ୍କୁ ମୁଁ କହିବି, ଏଇ ମନ୍ଦିର ନିଶ୍ଚିନ୍ତ ଭାବେ ଆସନ୍ତୁ। ଆଉ ଗୋଟିଏ କଥା ଶୁଣାଯାଏ ଯେ କି ଏଇ ଯେଉଁ ମନ୍ଦିର, ଯିଏ ଆସେ ସେ ଖାଲି ହାତରେ ଯାଏ ନାହିଁ ଆଜ୍ଞା। ଯିଏ ମାନେ ଯେଉଁ ମାନସିକ ଧରି ଗୋଟିଏ ଭକ୍ତ ଆସିଥାଏ, ମନର ଆକାଂକ୍ଷା ନେଇ ଆସିଥାଏ, ତାର ମାନସିକ ମଧ୍ୟ ପୂରଣ ହେଇଥାଏ। ପ୍ରଭୁ ବଜରଙ୍ଗବାଲିଙ୍କ କୃପାରୁ ତାର ମାନସିକ ମଧ୍ୟ ପୂରଣ ହୋଇଥାଏ, ଯାହାଫଳରେ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଆସନ୍ତୁ, ଆଉ ଜଣେ ଭାଇ ମଧ୍ୟ ଏଠି ଅବସ୍ଥିତ ଅଛନ୍ତି, ଭାଇନା ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସୂଚନା ଶରତ ଟିଭିକୁ ମୁଁ ସ୍ୱାଗତ କରୁଛି, ଆପଣଙ୍କ ପରିଚୟ ଟିକେ ଦେବେ।
ହ୍ୟାଲୋ, ମୁଁ ରାଜେନ୍ଦ୍ର ଶତପଥୀ। ଇଏ କର୍ମକର୍ତ୍ତା ଯେ ମୋତେ ଏଠାକୁ ଡାକିଛନ୍ତି। କେଉଁ ଏକ ଶୁଭ ମୁହୂର୍ତ୍ତରେ ଶୁଭ ଶଙ୍ଖଟିଏ ବାଜିଥିଲା କେଜାଣି, ଆଜି କୁଣ୍ଡିବାଗରେ ଯେଉଁ ଯଜ୍ଞାନୁଷ୍ଠାନ କ୍ରିୟା ଆରମ୍ଭ ହେଉଛି, ସେଇ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଅଛି। ଏହା ପ୍ରଥମ ଦିନ, ଦ୍ୱିତୀୟ ଦିନ ଏବଂ ତୃତୀୟ ଦିନ ମହାସମାରୋହରେ ଏଠାରେ କାମ ଇଏ କାର୍ଯ୍ୟଟି ସମ୍ପାଦନ କରାଯିବ। ଉକ୍ତ କାର୍ଯ୍ୟରେ ବ୍ରାହ୍ମଣମାନେ ବେଦରେ ବେଦମନ୍ତ୍ରରେ ଉଚ୍ଛୃଙ୍ଖଳ କରି ପକାଇବେ, ଏ କ୍ଷେତ୍ରଟିକି ପବିତ୍ର କରି ପକାଇବେ। ଯେଉଁ ପବିତ୍ର ଆଶାରେ ସେମାନେ ହିଁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ଆମମାନେ କୃତ୍ୟ କୃତ୍ୟ ମନେ କରୁଅଛୁ, ଯେଉଁ ଯାହାଫଳରେ ଏଠାକାର ବାସିନ୍ଦା ଯେ ଏଇ ହନୁମାନଙ୍କର ଯଜ୍ଞଟିକୁ ସାଫଲ୍ୟମଣ୍ଡିତ କରିବେ ଏବଂ ନିଜେ ମଧ୍ୟ କୃତ୍ୟ କୃତ୍ୟ ହେବେ। ମୁଁ ଜୟ ଶ୍ରୀରାମ।
ଢୋଲ ମୃଦଙ୍ଗ ବାଦ୍ୟ ହୁଳହୁଳିରେ କମ୍ପୁଛି ଭଦ୍ରକ ଜିଲ୍ଲା କୁଣ୍ଡିବାଗ ଗ୍ରାମ। ଦେଖୁଥିବେ, ସାରା ଓଡ଼ିଶାବାସୀ ଦେଖନ୍ତୁ, ଢୋଲ ମୃଦଙ୍ଗ କେତେ କ'ଣ ଯାନିଯାତ୍ରା ଏଠି ଉପସ୍ଥିତ ରହିଛି, ଯେ କି ଆଉ କିଛି ସମୟର ଅବସାନ ପରେ ସାରା ଭଦ୍ରକ ଦେଖିବ କି କୁଣ୍ଡିବାଗରେ ମୃଦଙ୍ଗ ଆଉ ଢୋଲର ତାଣ୍ଡବ, ଯାହାଫଳରେ ସେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଭଦ୍ରକ ଜିଲ୍ଲାରୁ ଶରତ ନାଥଙ୍କ ରିପୋର୍ଟ, ସୂଚନା ଶରତ ଟିଭି।
ପାଳ, ସସ୍ମିତା ମଲ୍ଲିକ ଓରଫ ମହେଶ୍ୱର ମଲ୍ଲିକ, ମଞ୍ଜୁଲତା ସାହାଣୀ, ରିମନ ପୃଷ୍ଟି, ମଞ୍ଜୁଲତା ମଲ୍ଲିକ, ଝରଣା ମୁଣ୍ଡା, ଅପରାଜିତା ଦାସ, ଟିକିଲି ମୁଣ୍ଡା, ସାବିତ୍ରୀ ମୁଣ୍ଡା। ରିମନ ପୃଷ୍ଟି, ମଞ୍ଜୁଲତା ମଲ୍ଲିକ, ଝରଣା ମୁଣ୍ଡା, ଅପରାଜିତା ଦାସ, ଟିକିଲି ମୁଣ୍ଡା, ସାବିତ୍ରୀ ମୁଣ୍ଡା, ପାଳ, ସସ୍ମିତା ମଲ୍ଲିକ ଓରଫ ମହେଶ୍ୱର ମଲ୍ଲିକ, ମଞ୍ଜୁଲତା ସାହାଣୀ।
ଦୟାକରି ଘଟ ନେଇ ଲାଇଟ୍ ଗେଟ୍ ପର୍ଯ୍ୟନ୍ତ ଯାଆନ୍ତୁ, ଲାଇଟ୍ ଗେଟ୍ ପର୍ଯ୍ୟନ୍ତ ଯାଆନ୍ତୁ ଆଉ ଧାଡ଼ିରେ ଛିଡ଼ା ହୁଅନ୍ତୁ। ଦୟାକରି ଛିଡ଼ା ହୁଅନ୍ତୁ।
ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ।
ଆଲୋକ ରଞ୍ଜନ ସାହୁ, କୁଣ୍ଡିବାଗ ବାସିନ୍ଦା।
କ'ଣ କହିବେ, ଆଜି ଯଜ୍ଞ ଉତ୍ସବରେ ଆଜି ଆପଣ ଘଟ ଉଦଯାପିତ କରିଛନ୍ତି, କ'ଣ କହିବେ?
ବହୁତ ଅତି ସୁନ୍ଦର ଲାଗୁଛି। ପ୍ରଥମ ଥର ପାଇଁ ଧରିଛି, ବହୁତ ଅତି ସୁନ୍ଦର ଲାଗୁଛି।
କ'ଣ କହିବେ ଭଦ୍ରକବାସୀଙ୍କୁ ଆଜି, କ'ଣ କହିବେ ଆଜିକା ଭଳି ଦିନରେ?
ଏ 3 ଦିନ ସଭାରେ ଯୋଗଦାନ ଦେଇ ଆମମାନଙ୍କୁ, କୁଣ୍ଡିବାଗ ବାସିନ୍ଦାମାନଙ୍କୁ ଉତ୍ସାହିତ କରିଲେ ବହୁତ
ଖୁସି। ଧନ୍ୟବାଦ। ଟିକେ ଭାଜ ଏଇଠି। ଆପଣ ପ୍ରଥମେ ଆଜି ଯଜ୍ଞ ଉତ୍ସବରେ ମୁଖ୍ୟକର୍ତ୍ତା ଭାବେ ଆସିଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ।
ମାନେ ମନରେ କାହିଁକି ଏମିତି ଆସିଲା କି ନିଶ୍ଚିତ ଭାବେ ଆମେ କଳସ ଯାତ୍ରାରେ ଭାଗ ନେବା ନିହାତି ଜରୁରୀ।
ସେଟା ତ ଜାଣିନି, କିନ୍ତୁ ଠାକୁର ଡାକିଛନ୍ତି ଆମକୁ ବୋଧେ, ନହେଲେ ଆସିବା ଅସମ୍ଭବ ଥିଲା, କିନ୍ତୁ ହଠାତ୍ ମୋ ପାଇଁ ଡାକରା ଆସିଗଲା ଆଉ ଆସ ଆଜ୍ଞା।